ଦେଖିଲା ଦିନୁ ମୋର୍ ଦିଲ କି ରାନୀ, ତୋର ଲାଗି ମୋର୍ ଦିଲ ଦିୱାନା ହେଲା।
ହାଏ, ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଆଜି ପୁଣି ଥରେ ଆମର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ମଝିରେ କିଛି ଡିଷ୍ଟର୍ବାନ୍ସ ପାଇଁ ତ ମୁଁ ସେଥିପାଇଁ ଭିଡ଼ିଓ ବନାଉନଥିଲି। ତ ଏବେଠୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ ହେବ ଆଉ ବହୁତ ସାରା ବି ମସ୍ତି ହେବ, କାରଣ ନ୍ୟୁ ଇୟର୍ ତ ଆସି ସାରିଲାଣି ନା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା ଆପଣମାନଙ୍କ ସହିତ। ଆପଣମାନେ ଏମିତି ମୋ ସହିତ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନ ସାରା ମୁଁ କ'ଣ କରିଛି। ତ ଏବେ ତ ମୋ ପଛପଟେ ଗୋଟେ ଜଣେ ବ୍ୟକ୍ତି ଏବେ ବି ଶୋଇଛନ୍ତି, ତ ସେ ଶୋଇଥାନ୍ତୁ। ଏବେ ଆମେ ଚାଲ ଯିବା ଉପରକୁ, ଦେଖିବା। ଆଜି ତ ସକାଳ ହେଇସାରିଲାଣି, ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ ଫ୍ରେଶ୍ ସକାଳ। ଆଜି ଟିକେ ଯିବା, ଏନ୍ଜୟ କରିବା ଉପରକୁ, ଚାଲ ଯିବା। କାଲିଠୁ ଯେଉଁ ବର୍ଷା ହେଇଛି, ପୁରା ଓଦା, ସବୁ ଓଦା ହେଇଯାଇଛି। ଦେଖନ୍ତୁ, ଆମର ସବୁ ଫୁଲ ଗଛ ଏଠି ଲାଗିଛି। ଏଇଟା ଆମର ରଜନୀଗନ୍ଧା ଲାଗିଥିଲା, ଉଠିକି ଇଏ ଶେଷ। ଆଉ ଇଏ ହେଲା ସେବତୀ, କେତେ କଲର୍ଟା ମସ୍ତ ହେଇନି, ପର୍ପଲ୍ କଲର୍। ଆଉ ଏଠି ଆମର ଗେଣ୍ଡୁ ଲାଗିଛି, ଗୋଲାପ, ଏଗୁଡ଼ା ବି ସବୁ ଲାଗିଛି। ସେବତୀ କିଛି କିଛି ଉଠି ମାନେ ଏପର୍ଯ୍ୟନ୍ତ ଫୁଲ ହେଇନି। ଆଉ ଏଇଟା ଗୋଟେ ସେବତୀ, ୟେଲୋ କଲର୍, ଗେଣ୍ଡୁ, ଏଠି ମନ୍ଦାର, ଏଠି ବି ସେବତୀ ଲାଗିଛି, ଏଇଟା ହ୍ୱାଇଟ୍ ସେବତୀ। ତ ଚାଲନ୍ତୁ ଯିବା ଉପରକୁ। ୱାଓ, ପାଗଟା ପୁରା କଷ ହେଇଛି। ୱାଓ, ପୁରା ଫ୍ରେଶ୍ ଫ୍ରେଶ୍। କାଲି ଭାଇ ଯେଉଁ ବର୍ଷା ହେଇଥିଲା। ଏଟା ତ ଆମର ତୁଳସୀ ଗଛ। ଆଉ ଏଠି ବି ଆମର ଛାତରେ ବି ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପୁରା ଓଦା ଅଛି। 2 ଦିନ ହେଲାଣି ମାନେ ବର୍ଷା ବହୁତ ଜୋରରେ କାଚୁଥିଲା। ତ ପାଗଟା ପୁରା ଏମିତି ପ୍ରକାର ଅଛି, ପୁରା ମସ୍ତ ହେଇଛି ପାଗ। ମାନେ ଏତେ ବି ଆଜି ଥଣ୍ଡା ଲାଗୁନି, ଭଲ ଲାଗୁଛି। ଯେଉଁ ଭଳିଆ ବି ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଦେଖନ୍ତୁ, ଛାତରେ ଆଜି ଆମର କ'ଣ, ମାନେ ଛାତରେ ଆମର କ'ଣ କ'ଣ ଗଛ ଲାଗିଛି। ଏଇଟା ତ ଆମର ତୁଳସୀ ଗଛ। ଆଉ ଏଠି ଆମର ଅଁଳା ଗଛ ଲାଗିଥିଲା, ତ ଏଇଟା ପତ୍ର ଝଡ଼ା ହେଇକିନା ସବୁ ଇଏ ହେଇଯାଇଛି। ତାପରେ ଏଠି ଗୋଟେ ଆମର ଲାଗିଛି ସୋ ଗଛ, ଏଠି ଗେଣ୍ଡୁ ଗଛ, ଏଟା ଗୋଟେ ମନ୍ଦାର ଗଛ, ଆଉ ଏଟା ଅନ୍ନପୂର୍ଣ୍ଣା ଗଛ, ଏଟା ବି ଗୋଟେ ମନ୍ଦାର ଗଛ। ଆହୁରି ବହୁତ ସାରା ଗଛ ବି ମରି ସାରିଲାଣି। ଏଇଟା ବି ସୋ ଗଛ, ସେଇ ରେଡ଼୍ କଲର୍। ଆଉ ଏଟା ବି ଗୋଟେ ରେଡ଼୍ କଲର୍ର, ଏଟା ଅଲଗା ଟାଇପ୍ର ଫୁଲ ହୁଏ। ଆଉ ଏଗୁଡ଼ା ତ ସବୁ ଉଠିକି ଶୁଖି ସାରିଲାଣି ଗେଣ୍ଡୁ ଗଛ ଗୁଡ଼ା। ଆଉ ଏଗୁଡ଼ା ବି ସବୁ ଶୁଖି ସାରିଲାଣି। ଆଉ ହେପଟ ସାଇଡ଼୍କୁ ଯିବା, ଦେଖିବା ସେପଟେ କ'ଣ ଅଛି। ଏଗୁଡ଼ା ବି ସବୁ ଗେଣ୍ଡୁ ଗେଣ୍ଡୁ। ଏଇଟା ଗୋଟେ ଅଲଗା ଟାଇପ୍ର ଗଛ, ଗୋଟେ ପିଙ୍କ କଲର୍ ଫୁଲ ଫୁଟେ। ଆଉ ଏଗୁଡ଼ା ବି ସବୁ ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ। ଏଠି ଗୋଟେ ଗୋଲାପ ଗଛ ଲଗା ହେଇଛି, ଏଇଟା ନୂଆ ଲଗା ହେଇଛି ଏବେ। ଆଉ ଏଠି ଗୋଟେ ବି ଦେଖନ୍ତୁ, କେଡ଼େ କୁନି ଗଛଟେ, ଏଟା କ'ଣ ଗଛ କେଜାଣି ମୁଁ ଜାଣିନି। ଆଉ ଏଠି ବି ଗେଣ୍ଡୁ, ସବୁ ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ। ଏଇ ଗେଣ୍ଡୁ, ଇଏ ବି ଗେଣ୍ଡୁ। ଏଇଟା ଆମର କନିଅର, ବଡ଼ କନିଅର ଗଛ। ଆଉ ଏଇଟା ସବୁ ଗୋଲାପ ଗଛଟା ଦେଖନ୍ତୁ କେମିତି ହେଇଛି, ପୁରା ଟାଙ୍ଗେରା ହେଇଯାଇଛି। କାଲି ମାଙ୍କଡ଼ ଆସିଥିଲା, ପୁରା ସବୁ ମାନେ ବହୁତ ସାରା କଢ଼ ହେଇଥିଲା, ଗୋଲାପ ବି ଫୁଲ ଫୁଟିଥିଲା, ସବୁ ଖାଇଦେଇଛି। ତ ଆଉ ଏଇଟା ଗୋଟେ ଫୁଲ, ଏଇଟା ମୁଁ ବହୁତ ମାନେ ଭଲ ବାସ୍ନା ବି ହୁଏ। ଏ ଗଛଟା ଆମର ଗାଁରେ ଥିଲା, ଆଉ ଏଠି ବି ଏବେ ଲଗାହେଇଛି ଆମର। ଆଉ ଏଟା ଗୋଟେ ଅପରାଜିତା ଗଛ, ଏଇଟା ଗୋଟେ ଅପରାଜିତା, ଏଇଟା ଭାଉଲେଟ୍ କଲର୍ ଅପରାଜିତା, ମାନେ ଲାଇଟ୍ ପର୍ପଲ୍ କଲର୍, ଭାଉଲେଟ୍ ବି ହେବନି, ପର୍ପଲ୍ କଲର୍। କାରଣ ଏମିତିରେ ତ ବ୍ଲୁ ଥାଏ ନା, ଏଇଟା କିନ୍ତୁ ପର୍ପଲ୍ କଲର୍। ଆଉ ଏଠି ବି ଆମର ଗେଣ୍ଡୁ ହିଁ ଲାଗିଛି। ଆଉ ଏଠି ଗୋଟେ ଏଇଟା ହେଲା ସପୁରୀ ଗଛ। ଏଇଟା ସପୁରୀ ତ ଏବେ ଉଠିନି, ଏଇଟା ଗୋଟେ ଉଠିଥିଲା, ତାପରେ ନେକ୍ସଟ ଟାଇମ୍ ଏଇଟା ଆଉଥରେ ଲଗା ହେଇଛି। ଏଇଟା ହେଲା ଆମର ଘି କୁଆରୀ ଗଛ। ଆପଣମାନେ ତ ଦେଖିଲେ କେତେ ସାରା ଗଛ ଲଗା ହେଇଛି। ଆହୁରି ବି ବହୁତ ସାରା ଗଛ ଲଗା ହେଇଥିଲା, ସବୁ ମରି ସାରିଲାଣି। ମାନେ ସିଜିନ୍ ଅନୁଯାୟୀ ଗଛ ବି ରହୁଛି ନା, ଆଉ ମାନେ ସିଜିନ୍ ଗଲା ପରେ ଗଛ ବି ମରିଯାଉଛି। ତ ବହୁତ ସାରା ଗଛ ଲାଗିଥିଲା, ତ ଏବେ ଅଧା ଗଛ କହିବାକୁ ଗଲେ ପୁରା ନଷ୍ଟ ହେଇସାରିଛି, ଆଉ ଅଳ୍ପ ହିଁ ଅଛି କେତେଟା। ଆଉ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡଟା କେତେ ମସ୍ତ ଲାଗୁନି ସକାଳୁ ସକାଳୁ? ମାନେ ପୁରା 7ଟା ହେଇଛି, ବହୁତ ମାନେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି, ପୁରା ଥଣ୍ଡା ଥଣ୍ଡା।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଅ ହସି ଦେଇ ରଙ୍ଗବତୀ।
ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି ପୁରା ପାଗଟା? ମାନେ ପାଗ ପାଇଁ ହିଁ ପୁରା ନେଚରଟା ଆଜି ମସ୍ତ ଲାଗୁଛି। ତ ଏବେ ତ ଛାତ ଉପରେ ଟିକେ ବୁଲାବୁଲି ହେଇଗଲା। ଚାଲନ୍ତୁ ଏବେ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଏବେ ଘରକୁ। ଟିଙ୍କା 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 ଟିକା, ଚାଲ ଚାଲ। ଏଠି ଆମର ରାଶି ବତୁରା ହେଇଛି। ଯାଉ ହବ, ପିଠା ହବ। ଆଜିଠୁ ବତୁରା ହେଲାଣି, କାଲି ମକର ଅଛି, ସେଥିପାଇଁ ମକର ସଂକ୍ରାନ୍ତି କାଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଆଉ ଏଠି ଚାହା ବସିଛି। ଆଉ ବାପା ଏବେ ଆସିଲେ ଡ୍ୟୁଟିରୁ, ସେ ଡ୍ରେସ୍ ଚେଞ୍ଜ କରିଛନ୍ତି। ଆଉ ଏଠି ଆମର ଜଣେ ଶୋଇଛି ଗଧ। ଆଉ ଏଠି ମା କ'ଣ କାଟାକୁଟି କରୁଛି, ଅଦା ରସୁଣ କାଟାକୁଟି କରୁଛି, ମସଲା ତିଆରି କରାହବ। କୋଉ ଶାଗ ମା? ମା, ନଉଟିଆକୁ କୁଶୁଳା ଶାଗ। ହଉ। ଧନିଆ ପତ୍ର ଆଣିଛ ନା? ଆଣିନାହାନ୍ତି। ଏବେ ମୁଁ ଚାଲିଲି ମସଲା ବାଟିବି। ଚାଲନ୍ତୁ ଯିବା ମସଲା ବାଟିବା।
ଦୈନିକ 10,000 ଟପିଛି। ରାଜ୍ୟରେ ଦିନକରେ 10,059 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏଠି ମସଲା ପାଇଁ ସବୁ କାଟାକୁଟି ସରିଲାଣି, ଖାଲି ରସୁଣ ଛଡ଼େଇବା ଆମେ, ତାପରେ ମସଲା ବାଟିବା। ଆଉ ହାଇ ଫଟୋ ନା ଛୁଟି। ଯୋଉ ହେଇନଥିଲା ଝିଅ ପିଲାଙ୍କର ବୟସ, ବାହାଘର ବୟସ 21 ବୋଲି, ତାହେଲେ ଜଣେ ଯୋଉ ଯିଏ ଶିଶୁ ଇଏ ଯିଏ ଅଛି, ସେ କହୁଛି କି ନାହିଁ, ତାପରେ 21 ବର୍ଷ ନାହିଁ, ଝିଅ ପିଲାଙ୍କର 18 ବର୍ଷ ହେବ, ପୁଅ ପିଲାଙ୍କର ବି 18 ବର୍ଷ କରାହବ। ମାନେ ପୁଅ ପିଲା ବି 18 ବର୍ଷ ବାହା ହେବେ। ହଁ, କିନ୍ତୁ ୟାର ଏବେ ରାଶି ଛଡ଼ା ଚାଲିଛି, ରାଶିକୁ ଏବେ ଛଡ଼ା ହେଉଛି, ତାପରେ କ'ଣ କରାହବ। ଏଗୁଡ଼ା ହେଲା ନୂଆ ରାଶି, ସେଗୁଡ଼ା ହେଲା ପୁରୁଣା ରାଶି, ଦୁଇ ପ୍ରକାର ରାଶି କରାହେଇଛି। ଖାଲି ଛଡ଼େଇକିନା ଶୁଖେଇଦେବ କି କ'ଣ? ଏବେ ଚୁପା ବାହାରି ପଡ଼ିବ। ମ୍ୟାଡ଼ାମ ଏବେ ଏଠି ବସିଛନ୍ତି, ବସିକି ମୋବାଇଲ ଖେଞ୍ଚୁଛନ୍ତି। ଖାଇବା ଅଧା ଖାଇକି ପକେଇ ଦେଇଛନ୍ତି ସେଠି, ପୁରା ନନଷ୍ଟପ୍ ଚାଲିଛି ମୋବାଇଲ, ଯେମିତି ପଶି ଯାଇଛନ୍ତି ମ୍ୟାଡ଼ାମ ଜଣକ। ଦେଖାନ୍ତୁ ଟିକେ ଫେସ୍ଟା ଟିକେ ଦେଖାନ୍ତୁ, ଆପଣଙ୍କ ସୁନ୍ଦରୀ ଫେସ୍କୁ ଦେଖିବା ପାଇଁ ଆମେ ୱେଟ୍ କରୁଛୁ। ଦେଖାନ୍ତୁ, ଦେଖାନ୍ତୁ ଟିକେ ଫେସ୍ଟା। ପଶିଯା, ପଶିଯା, ମୋବାଇଲ ଭିତରେ ପଶିଯା। ଗଧ ଏତେ ଲେଟ୍ରେ ଉଠୁଛି, 11ଟା ବଜେ ନା ଉଠା ହଉଛି ଏବେ ବେଡ୍ରୁ। ଦେଖନ୍ତୁ, ଦେଖ, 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 ଦେଖ। ଓ ୟା ମୁହଁ ତ ଦେଖିଦଉଛନ୍ତି ସବୁ। ଆଉ ହଉ ହଉ, ନ ଦେଖା, ଯେତେବେଳେ ତ ଦେଖେଇବୁ ନା। ଏଠି ଆମର ବିରି ଫେଣା ଚାଲିଛି। ଟିକେ ହସିଦେଲ, ଟିକେ ହସିଦିଅ। ହଁ, ସବୁ ଦେଖ, ହସିବି କି? ଏଇଟା ଏଇଟା ଯେମିତି ହସ ସେମିତି ହସନ୍ତୁ ଆପଣ। କ'ଣ ହେଲା? କାହିଁକି?
ଲେଖାଟା ନ ବାହାରୁନ ହାତ।
Round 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 round. କ'ଣ ହେଲା? ଯାତ୍ରାଟା ବୁଲି ପଇଲା। ମାନେ କ'ଣ କ'ଣ ସବୁ ମାରି ପକେଇଛ?
କିଛି ନାହିଁ, ତା ମନକୁ ଥିଲା ଯେ ତା ମନକୁ ହେଇଛି।
ତା ମନକୁ ହେଇଛି ଅଟୋମେଟିକ୍, ଯାହା ହେଲେ ଯାହା ମାରିଦଉଛି। ତାଙ୍କର ଦଣ୍ଡ ଚାଲିଛି, ଦଣ୍ଡ। ଏନ୍ଜୟ। ପାଗଳ ହେଇଗଲା, ପାଗଳ।
କହିବୁ। ଦେଖ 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 ଦେଖ, ଏଇ ଛୁଆକୁ ଦେଖ କେମିତି ଡିସ୍କୋ କରୁଛି।
The next day.
Good morning. ତ ଆଜି ହେଲା ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ତ ଏବେ ଜଷ୍ଟ ମୁଁ ଉଠିଲି ଆଉ ଆଜି ତ ପାଗ ପୁରା ମାନେ ବର୍ଷା ପାଗ ହେଇଛି। ସକାଳୁ ସକାଳୁ ବର୍ଷା ନନଷ୍ଟପ୍ ଚାଲିଛି ଆଉ ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଆଉ ତ ମୁଁ ଏବେ ଯାଉଛି ରେଡ଼ି ହେବି। ଆଜି ସଂକ୍ରାନ୍ତି, ତ ସେଥିପାଇଁ ମୋତେ ମନ୍ଦିର ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ରେଡ଼ି ହେଇଯିବି, ତାପରେ ଆମେ ଯିବା। ଓକେ, ତ ଦେଖନ୍ତୁ, ମୁଁ ଏବେ ଗୋଟେ ମିନିଟ୍ରେ ରେଡ଼ି ହେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ତ ମୁଁ ରେଡ଼ି ହେଇଗଲି। ଯେମିତି କହିଥିଲି ଗୋଟେ ମିନିଟ୍ରେ ରେଡ଼ି ହେଇକି ଦେଖେଇବି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ତ ମୁଁ କିଛି ଏମିତି ବିହାର କରିଛି।
ओ दिल बंजारा, दिल बंजारा, आज काई हुए लो। ओ छमक छमक छल्लो, रूप तो जाई फुल्लो, तो रंग देखी ଫଗୁଣ ବି ଫେରି ଯାଏ।
ମୁଁ ଆଜି ବିନ୍ଦି ବି ଲଗେଇଛି, ଦେଖନ୍ତୁ, ବହୁତ ଦିନ ପରେ। ଦେଖନ୍ତୁ, ଇଚି ଇଚି ଦେଖାଯାଉଥିବ, ବହୁତ କୁନିଟେ, ଛୋଟଟେ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଏବେ ତ ମୁଁ ରେଡ଼ି ହେଇଗଲି, ତ ଚାଲନ୍ତୁ ଯିବା ଏବେ ମନ୍ଦିର। Let's go. ବର୍ଷା ହେଇକି ପୁରା ପାଣି ଖାଲି କାଦୁଅ ହେଇଯାଇଛି। ଟିଂ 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 ଟିଂ। କୁକୁର ପଛରେ କୁକୁରଟା ଆଇଲୁ। ହାଏ। ଖାଲି ବର୍ଷା ହେଇଛି ଆଉ କାଦୁଅ ହେଇଛି ଭାଇ, ସ୍ଲିପ୍ କରୁଛି।
ଶରଣାଙ୍ଗତନାର୍ଥପରେ ପ୍ରାଣପରାୟଣେ ସର୍ବସ୍ୟାତ ହରି ଦେବୀ ନାରାୟଣୀ। ଓମ୍ ଜପಂ ପରମ ଜପಂ ପ୍ରାଣಂ ଜପାଦି ସର୍ବମଙ୍ଗଳମୟୀ।
ଆମର ମନ୍ଦିର ପୂଜା ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ଶୁଣାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ।
ଦେଖନ୍ତୁ, ଗୋଟେ ପିଲା ଶୋଇଛି ଏପର୍ଯ୍ୟନ୍ତ। ଆମେ ମନ୍ଦିର ଦର୍ଶନ ସାରିକି ଏବେ ଘରକୁ ଆସିଗଲୁ। ମାକୁ ଦେଖ ଏଠି କ'ଣ କରୁଛି। ଆଉ ଏଠି ଏଇଠି ଜଣେ କିଏ ସବୁ ସ୍ପେଶାଲ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା। ବନ୍ଦ କରିଦେବି ଗ୍ୟାସ୍? କମେଇବି କି ବନ୍ଦ କରିବି? ହଁ, କହିଲି କମେଇବି ଗ୍ୟାସଟା ନା ବନ୍ଦ କରିବି? ଖୋଲିଦେବି? ସିଝିବନି ଯଦି? ହଉ, ଦେଖିବା ସିଝିଛି କି ନାହିଁ। ଟେଷ୍ଟିଂ। ଓ ଭାଇ, ଖାଲି ବାମ୍ଫ ବାହାରି ପଡୁଛି।
ଜାଣିପାରୁନି ୟା ବିଷୟରେ ମୋତେ କିଛି ନଲେଜ ନାହିଁ ଏତେ। ସେ ଶୁଣୁନି, ନ ଶୁଣୁ, ଆମେ ରଖିଦେବା। ସେ ତାର ହଉଥାଉ, ଆଉ ଟିକେ ଭଲ କି ସିଝିଯିବ। ତ ଦେଖିବା ଆଉ କ'ଣ କ'ଣ ଆଇଟମ୍ ଅଛି। ଦେଖିଲେ ତ ପିଠା ହେଇଛି, ମୁହାଁ ପିଠା। ଆଉ ମୁହାଁ ପିଠା ମୋ ପାଇଁ ହେଇଛି, କାରଣ ମୁଁ ରାଶି ଯାଉ ଖାଏନି, ସେଥିପାଇଁ। ତ ଆଉ ଦେଖିବା ଆଉ କ'ଣ କ'ଣ ହେଇଛି ଆଇଟମ୍। ଦେଖିବା ଆଉ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଏଠି ଏଟା ରାଶି ପୁର ଗୁଡ଼ା। ଆଉ ଏଇଗୁଡ଼ା କ'ଣ ଯେ?
ଯାଉ।
ବାହାର କିଛି ପ୍ଲେଟ୍ ଟିକେ ଗୁଡ଼ା। ଠାକୁରଙ୍କ ପାଇଁ ଭୋଗ ଲାଗିବ ଏଟା। ଆଉ କପଡ଼ା ଦେଲେ ତାକୁଥିବ। ଏଇଟା ହେଇଛି ତରକାରୀ, ଘାଣ୍ଟ ତରକାରୀ, ସବୁ ପନିପରିବା ପଡ଼ିଛି, ଶିମ୍ବ ବି ସ୍ପେଶାଲ ଶିମ୍ବ ଘାଣ୍ଟ ତରକାରୀ। ଆଉ ଏଠି ଆମର ରହିଲା ରାଶି ଯାଉ। ଆଜି ବେଶୀ କଳା ଦେଖାଯାଉନି।
ରାଶିଟା କଲାନି ଗୁଡ଼।
ଭେଲି ଗୁଡ଼ ପକେଇଛୁ ନା ଗୁଡ଼? ତ ଇଏ ହେଲା ରାଶି ଯାଉ। ଆহ, କି ବାସନା ହଉଛି!
ଝିଅ।
ହୁଁ। ଆଜି କେତେବେଳେ ଗାଧିବୁ? ଆରେ ମୁଁ ତମକୁ କହିଲି ଗାଧି ସାରିଲାଣି ବୋଲି। ମୋ ମୋବାଇଲଟା ଉଠେଇ ଦିଅ, ତାପରେ ବସ। ହଉ, ଝରକାଟା ଦେଇଦେବା, ପବନ ହେଉଛି। ଦେଖନ୍ତୁ ପାଗ ଆଜି, ଦେଖ ପୁରା ବର୍ଷା ପବନ ସବୁ ହେଉଛି ଆଜି। ହଉ, ଝରକାଟା ଦେଇଦେବା। ଖାଲି ବାମ୍ଫ ବାମ୍ଫ ବାହାରୁଛି। Wow, so nice, very nice. ତ ଖାଇବା ପାଇଁ ବାଢ଼ା ହେଇଗଲା। ତ ଚାଲନ୍ତୁ ଏବେ ଖାଇବା। ମୋର ଖାଇବା ପିଇବା ସରିଗଲା। ଆପଣମାନେ ତ ଦେଖିଲେ, ମୁଁ ମନ୍ଦିର ଯାଇଥିଲି, ମନ୍ଦିର ଦର୍ଶନ କରିକି ଆସିଲି, ଖାଇଲି। ତ ଆଜି ତ ମକର ସଂକ୍ରାନ୍ତି, ସମସ୍ତେ ଭଲ ଏନ୍ଜୟ କରିଥିବେ, ଭଲସେ ସେଲିବ୍ରେଟ୍ କରିଥିବେ, ଗୁଡ଼ି ବି ଉଡ଼ଉଥିବେ। ଆଉ ଆମର ତ ବର୍ଷା ପାଗ ହେଇଛି, ମାନେ ଯେଉଁଟାକି ଗୁଡ଼ି ଉଡ଼େଇବା ପାଗ ଜମା ବି ନୁହଁ। ତ ଠିକ୍ ଅଛି, ଏଥର ନହେଲେ ନେକ୍ସଟ ଇୟର୍ ଦେଖିବା। ତ ଯେବେ ନା ଯେବେ ତ ଗୁଡ଼ି ଉଡ଼େଇବା, କିନ୍ତୁ ଉଡ଼େଇକି ରହିବା। ଓକେ, ତ ଠିକ୍ ଅଛି, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ନ୍ୟୁ ଇୟର୍ ଯେମିତି ଏଇ ବର୍ଷଟା ସମସ୍ତଙ୍କ ପାଇଁ ଯେମିତି ଭଲସେ ଯାଉ। ଆଉ ମକର ସଂକ୍ରାନ୍ତିକୁ ସମସ୍ତେ ଭଲସେ ଏନ୍ଜୟ କର, ସେଫଲି ଘରେ ରହିକି, ବେଶୀ କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ଯେଉଁ ଭଳିଆ କରୋନା ଭାଇରସ୍ ଆସିଲାଣି, ତ ବେଟର୍ ହେବ ସମସ୍ତେ ଘରେ ରହିକି ହିଁ ସେଲିବ୍ରେଟ୍ କରନ୍ତୁ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଟିକେ ବି ଯଦି ଭଲ ଲାଗିଥିବ, ତ ଗୋଟିଏ ଲାଇକ୍ କରିଦେବେ ସାନ ଭଉଣୀ ପାଇଁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟାଟା ବି ବଜେଇଦେବେ। ତ ମୁଁ ରହିଲି, till then take care, bye bye.